କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ନାଟକୀୟ ଢଙ୍ଗରେ କଂଗ୍ରେସ ଏବଂ ଜେଡିଏସ୍ର 12 ଜଣ ବିଧାୟକ ଇସ୍ତଫା ଦେଇଥିବା ବେଳେ ଏ ବିଧାୟକଙ୍କ ଇସ୍ତଫା ପଛରେ ସିଦ୍ଧରମୈୟାଙ୍କର ହାତ ଥିବା କୁହାଯାଉଛି। ସିଦ୍ଧରମୈୟାଙ୍କ ରଣନୀତିରେ କେବଳ ତାଙ୍କ ଗୋଷ୍ଠୀର 10 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି ଏବଂ ସେ ନ ଚାହିଁଲେ ସେ ବିଧାୟକଙ୍କର ଇସ୍ତଫା ପ୍ରତ୍ୟାହାରର ସମ୍ଭାବନା ଖୁବ୍ କମ୍।
ತಮಿಳುನಾಡಿನಲ್ಲಿ ಇಂಗ್ಲೀಷ್ನಲ್ಲಿ ಹೇಳಿರ? I only appointed secretary.
ଏଚ୍ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରି ସିଦ୍ଧରମୈୟା ଏଭଳି କରିଛନ୍ତି ଏବଂ ଏଥିପାଇଁ ସେ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବା ପାଇଁ ରାସ୍ତା ସଫା କରିଦେଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ସିଦ୍ଧରମୈୟା ରାହୁଲ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ ଜେଡିଏସ୍ ସହ ମେଣ୍ଟ ଭାଙ୍ଗିଦେବା ପାଇଁ କହିଥିଲେ। ଜେଡିଏସ୍ କଂଗ୍ରେସ ବିଧାୟକମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେଉନାହିଁ ବୋଲି ସିଦ୍ଧରମୈୟା ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗକୁ ରାହୁଲ ଅଣଦେଖା କରିବା ସହିତ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ସିଦ୍ଧରମୈୟା ଏଥିରେ କ୍ଷୁବ୍ଧ ହୋଇ ତାଙ୍କ ଅନୁଗତ ବିଧାୟକମାନଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି।
In charge of organisation.
Now he has the responsibility of whole country, not only Karnataka.
ಹೌದು, is in charge of entire country. Kumaraswamy has not yet come. ನಾನು ಕನ್ನಡದಲ್ಲೇ ಹೇಳೋದು ಈಗೆಲ್ಲ. No English.
Sir, English ಅಲ್ಲ ಸರ್.
ಇಂಗ್ಲಿಷ್ ಬೇಡಪ್ಪ, ಏ ಕನ್ನಡ, ಇದು ಕರ್ನಾಟಕ, ಇದು ಕನ್ನಡ ನಾಡಿನಲ್ಲಿ. ತಮಿಳುನಾಡಿನಲ್ಲಿ ಇಂಗ್ಲಿಷ್ನಲ್ಲಿ ಹೇಳಿರ? I only appointed you secretary.
Siddaramaiah ଏ ଷଡ଼ଯନ୍ତ୍ର ପଛରେ ଅଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପଟେ ସିଦ୍ଧରମୈୟା କଂଗ୍ରେସ ବିଧାୟକ ଦଳର ବୈଠକ ଡାକିଛନ୍ତି। ଏବେ କଂଗ୍ରେସ ବିଧାୟକ ଦଳର ନେତୃତ୍ୱ ଅଛନ୍ତି ସିଦ୍ଧରମୈୟା, ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଜେଡିଏସ୍ ଏବଂ କଂଗ୍ରେସର 13 ଜଣ ବିଧାୟକଙ୍କର ଇସ୍ତଫା ପରେ ଏବେ ସରକାର ସଂଖ୍ୟାଲଘୁ ହୋଇଯିବାର ବଡ଼ ଆଶଙ୍କା ଉପୁଜିଛି ଏବଂ ବିଏସ୍ ୟେଦୁରପ୍ପା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି।